ବନ୍ୟା ପାଇଁ ବନ୍ଦ ଅଛି। ବନ୍ୟା କମିଲେ ବେଧଡ଼କ ଚାଲିବ। ପ୍ରଭାବଶାଳୀ ନେତା ଦେଉଛନ୍ତି ସୁରକ୍ଷା। ନିଶ ଫୁଲାଇ ବୁଲୁଛନ୍ତି ବାଲି ମାଫିଆ। ସତର୍କ କଲେ ସାଂସଦ ଅପରାଜିତା। ଭୁବନେଶ୍ୱର ଉପକଣ୍ଠରେ ବେଧଡ଼କ ବାଲି ବେପାର ଚାଲିଛି। ଏବେ ନଦୀଗୁଡ଼ିକରେ ବନ୍ୟା ଆସିବା କାରଣରୁ ତାହା ବନ୍ଦ ରହିଛି। ମାତ୍ର ପାଣି ଟିକିଏ କମିବା ପରେ ବାଲି ମାଫିଆ ପୁଣି ସକ୍ରିୟ ହୋଇଯିବେ ବୋଲି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ କହିଛନ୍ତି। ରାଜଧାନୀ ନିକଟରେ ଥିବା ବାଲିଅନ୍ତା ଓ ବାଲିପାଟଣାରେ ଥିବା କୁଶଭଦ୍ରା ଏବଂ ଦୟା ନଦୀ ଆଦିରେ ଲିଜ୍ ନିୟମକୁ ଉଲ୍ଲଂଘନ କରାଯାଉଛି। ସୂର୍ଯ୍ୟାସ୍ତ ପରେ କିମ୍ବା ମେସିନ୍ ସହାୟତାରେ ବାଲି ଉଠାଯାଇ ପାରିବ ନାହିଁ ବୋଲି ନିୟମ ରହିଛି। ନିୟମକୁ କିନ୍ତୁ ଫୁ କରି ଉଡ଼ାଇ ଦେଉଛନ୍ତି ବାଲି ମାଫିଆ।
ବାଲି ଉଠାଣ କାମ ବନ୍ଦ କରାଯାଉ, କିନ୍ତୁ ଏ ପର୍ଯ୍ୟନ୍ତ ବନ୍ଦ କରାଯାଇ ନାହିଁ। ଲିଜ୍ ଦିଆହେଇଛି, କିନ୍ତୁ ଲିଜ୍ କଣ୍ଡିସନ ଭାଇଲେଟ୍ ହେଇକି କାମ ଚାଲିଛି। କୌଣସି ପ୍ରକାରର ଜେସିବି ଲାଗିପାରିବ ନାହିଁ, ମେସିନ୍ ଲାଗିପାରିବ ନାହିଁ ଯେତେବେଳେ ବାଲି ଉଠାଣ କାର୍ଯ୍ୟ ହେବ। ପ୍ରଥମ। ଦ୍ୱିତୀୟ କଥା, ସୂର୍ଯ୍ୟାସ୍ତ ପରେ ବାଲି ଉଠାଣ କାମ ହେବ ନାହିଁ, ଏଟା ବି ଲିଜ୍ କଣ୍ଡିସନରେ ଲେଖାଯାଇଛି। ତୃତୀୟ, କୌଣସି ପ୍ରକାରର ସକ୍ସନ୍ ହେଇପାରିବ ନାହିଁ, ଏଟା ବି ମନା କରାଯାଇଛି। ତା ଛଡ଼ା ରାଜ୍ୟ ସରକାରଙ୍କର କାମ ଅଛି, ଜିଲ୍ଲା ପ୍ରଶାସନର କାମ ଅଛି ଯେ ପିଲର ପୋଷ୍ଟିଂ କରିବେ। ଯେଉଁ କ୍ଷେତ୍ର ଭିତରେ ବାଲି ଉଠାଣ କାର୍ଯ୍ୟର ଅନୁମତି ଦିଆଯାଇଛି ତା ଭିତରେ ହିଁ ହେବ, କିନ୍ତୁ ସେଟା ହେଉନାହିଁ।
ବିଜେଡିର ଜଣେ ବଡ଼ ନେତାଙ୍କ ସହାୟତାରେ ଚାଲିଥିବା ଅପରାଜିତା ଅଭିଯୋଗ କରିଛନ୍ତି। କିଏ ସେହି ନେତା ସେ ତାଙ୍କ ନାଁ ନେଇନାହାନ୍ତି। ସେଠାରେ ସମ୍ପୃକ୍ତ ନେତାଙ୍କ ଏକ ଫାର୍ମ ହାଉସ୍ ରହିଛି। ସେ ସେଠାକୁ ବରାବର ଆସୁଥିବା କାରଣରୁ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ଏନେଇ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରୁନାହାନ୍ତି ବୋଲି ଅପରାଜିତା କହିଛନ୍ତି। ସେପଟେ ଜିଲ୍ଲା ପ୍ରଶାସନ ଏନେଇ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। Bureau report, Odisha reporter.